ପିରିୟଡ଼୍ସ, ଯାହାକି ଆମର କିଶୋରୀମାନେ ପ୍ରଥମେ ଏହାର ସମ୍ମୁଖୀନ ହେଉଛନ୍ତି ଏବଂ ଏଥିରେ ସ୍ୱଚ୍ଛତା, ସୁରକ୍ଷା ତଥା ଶିକ୍ଷା ମଧ୍ୟ ନିହାତି ଜରୁରୀ। ଯେଭଳି ଭାବରେ ଆମରି ସମାଜରେ ଯେଉଁ କିଶୋରୀମାନେ ଏଇ ପିରିୟଡ଼୍ସ ହେଉଛନ୍ତି, ତାପରେ ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ଷ୍ଟିଗ୍ମାରେ ଯିବାକୁ ପଡ଼ୁଛି, ସେଥିରୁ କିଭଳି ଭାବରେ ସେମାନେ ରକ୍ଷା ପାଇପାରିବେ। ତେଣୁ ଏଇଟାକୁ ତାର ଯେଭଳି ଭାବରେ ସେ ସୁରକ୍ଷା ପାଇପାରିବ, ଆଗକୁ ବଢ଼ିପାରିବ ଏବଂ ସମାଜରେ ସମ୍ମାନିତ ହୋଇପାରିବ, ତା ଉପରେ ଏଇଟା ଗୋଟେ ବିସ୍ତୃତ ଆଲୋଚନା ହେବା ଦରକାର।
ମେନ୍ଷ୍ଟ୍ରୁଏସନରେ କିଛି ପଲ୍ୟୁସନ୍ ନାହିଁ। ଏଇଟା ଗୋଟେ ନର୍ମାଲ ବଡି ମେଚୁରେସନ୍ ପ୍ରୋସେସ୍। ସେଥିରେ କିଛି ସେମ୍ ହେବା ଦରକାର ନାହିଁ। ଖୋଲିକି କହିବା କଥା और ଆମର ପେନ୍ ଆଣ୍ଡ ଇନକନଭିନିଏନ୍ସେସ୍ ଯେଉଁଟା ଅଛି, ଯେଉଁଟା ଫ୍ୟାମିଲି ହଉ या ସ୍କୁଲ ହଉ या वर्क ପ୍ଲେସ୍ ହଉ, we have to be open and increasingly be loud on our demands for a dignified life and existence.
ये जो मेंस्ट्रुएशन या मासिक धर्म जिसको हिंदी में कहते हैं, इसके बारे में कोई गैर धारणाएं हैं या कोई ऐसे हैबिट्स प्रचलन में हैं या हम कहते हैं विश्वास या बिलीफ्स प्रचलन में हैं जो ठीक नहीं है, तो इसके बारे में लोगों को बताना चाहिए। पिछले साल भी ये कार्यक्रम हुआ था, उसमें मैं सम्मिलित था और जिस तरह का ये प्रयत्न हो रहा है, ये सराहनीय है। OMHH alliance जो है, ये बहुत ही अच्छा काम कर रहा है।
ଋତୁସ୍ରାବ ହେଉଛି ଗୋଟେ ଜିନିଷ ଯେଉଁଟା ସାଧାରଣ ଭାବରେ ଆଲୋଚନା କରାଯାଏ ନାହିଁ। ତେଣୁ ତାକୁ ଗୋଟେ ମୌଳିକ ଅଧିକାରରେ ପରିଣତ କରିବାକୁ ହେଲେ ଯେତେ ସବୁ ଇନଷ୍ଟିଟ୍ୟୁସନ୍ ଅଛି, ଯେତେ ସବୁ ସର୍ଭିସେସ୍ ଅଛି, ତାକୁ ଆମେ କେମିତି ଇନଫ୍ଲୁଏନ୍ସ କରିପାରିବା, ଇମ୍ପାକ୍ଟ କେମିତି ପଡ଼ିପାରିବ ତାଙ୍କ ଉପରେ, ତା ପାଇଁ କାର୍ଯ୍ୟକ୍ରମ ସବୁ ହାତକୁ ନେବା। Odisha Menstrual Health and Hygiene Alliance ତରଫରୁ, ଯେଉଁଟା ହେଉଛି ଗୋଟେ alliance of many organizations, many individuals, all of us, we have come together and then we decided that we will continue this journey.
Every year we celebrate Menstrual Hygiene Day. ये सिर्फ हेल्थ का मुद्दा नहीं है, डिग्निटी का भी मुद्दा है। किस तरह से हम हर सेक्टर, बैंक्स हो, पुलिस स्टेशन हो, स्कूल्स हो, कॉलेजेस हो, हर एरिया कैसे हम वुमेन के लिए सेफ, पीरियड फ्रेंडली बना सकते हैं, यही मुद्दा है जो हम आज चर्चा कर रहे हैं क्रिएटिव वॉइसेस के साथ। Still a long way to go. Let's all work together.
Menstrual health ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆର ଦୁଇ ତିନିଟା ଦିଗ ଅଛି। ପ୍ରଥମ ଦିଗ ହେଉଛି ଯେ ଏଇଟା ଅନେକ ସମୟରେ ଗୋଟେ ସାମାଜିକ ଟାବୁ ହିସାବରେ ଆମେ ଏବେ ବି ତାକୁ ଦେଖୁଛୁ। ଅନେକ ଷ୍ଟିଗ୍ମା ଫେସ୍ କରୁଛନ୍ତି ମହିଳାମାନେ, ଝିଅମାନେ, କିଶୋରୀମାନେ। ଏସବୁ ବନ୍ଦ ହେବା ଦରକାର। କୌଣସି ପ୍ରକାର ସାମାଜିକ ଟାବୁ ବା ଷ୍ଟିଗ୍ମାକୁ ଆଉ ସହ୍ୟ କରାଯିବା ଉଚିତ ନୁହେଁ। ଆମେ Odisha Menstrual Health and Hygiene Alliance ବା OMHH ଆଲିଆନ୍ସର ଆକ୍ଟିଭ ସଦସ୍ୟ ରହିଛୁ। IFA foundation, ସ୍ୱାସ୍ଥ୍ୟ ପ୍ଲସ୍ ନେଟୱାର୍କ ଏବଂ ଓଡ଼ିଶା ଲାଇଭ୍। ଗତ 4 ବର୍ଷ ଧରି ଯେତେ କାର୍ଯ୍ୟକ୍ରମ ହେଇଛି ଏ ବାବଦରେ, ସବୁଠି ଆମେ ସକ୍ରିୟ ଭାବେ ଭାଗ ନେଇଛୁ ଏବଂ ସେଇ କାର୍ଯ୍ୟକ୍ରମରୁ ଭଏସେସ୍କୁ ରେକର୍ଡ଼ କରି, ଆକ୍ଟିଭିଷ୍ଟମାନଙ୍କର କଥାକୁ ରେକର୍ଡ଼ କରି, ପଲିସି ମେକରମାନଙ୍କ କଥାକୁ ରେକର୍ଡ଼ କରି ଆମେ ସମସ୍ତ ସାମ୍ନାରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛୁ।